ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ଘୋଷଣା, ରାଜ୍ୟରୁ ଉଚ୍ଛେଦ ହେଲା ଠିକା ନିଯୁକ୍ତି ବ୍ୟବସ୍ଥା। ନିୟମିତ ହେବେ ସମସ୍ତ 57,000 ଠିକା କର୍ମଚାରୀ। ଖର୍ଚ୍ଚ ହେବ 1300 କୋଟିରୁ ଅଧିକ ଟଙ୍କା। କାଲି ଆସିବ ବିଜ୍ଞପ୍ତି। ଆହୁରି 8ଟି ପ୍ରସ୍ତାବ ଉପରେ ମୋହର ମାରିଲା କ୍ୟାବିନେଟ୍। ବମ୍ବେ ହାଇକୋର୍ଟଙ୍କ ରାୟ ସୁପ୍ରିମକୋର୍ଟରେ ଖାରଜ। ଦିଲ୍ଲୀ ଜେଲରେ ହିଁ ରହିବେ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପୂର୍ବତନ ପ୍ରଫେସର ଜିଏନ୍ ସାଇବାବା। ମାଓବାଦୀ ଲିଙ୍କରେ 2014ରେ ମହାରାଷ୍ଟ୍ର ପୋଲିସ ଦ୍ୱାରା ହୋଇଥିଲେ ଗିରଫ। ଗଡ଼ଚିରୋଲି କୋର୍ଟରେ ଦୋଷୀ ସାବ୍ୟସ୍ତ। ନିକଟରେ ହାଇକୋର୍ଟ କରିଥିଲେ ନିର୍ଦ୍ଦୋଷ ଘୋଷଣା। ବିଶ୍ବ କ୍ଷୁଧା ସୂଚୀ ତାଲିକାରେ ୬ଟି ସ୍ଥାନ ତଳକୁ ଖସିଲା ଭାରତ। 121 ଦେଶ ମଧ୍ୟରେ 107 ନମ୍ବରରେ ଭାରତ। ଉପରେ ଅଛନ୍ତି ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ନେପାଳ ଓ ମିଆଁମାର। ନୂଆଦିଲ୍ଲୀର ତୀବ୍ର ପ୍ରତିକ୍ରିୟା, କହିଲା ଭାବମୂର୍ତ୍ତି ଟାର୍ଗେଟ କରିବାକୁ ସାମ୍ପଲ ସର୍ଭେରେ ହୋଇଛି ନିରନ୍ତର ପ୍ରୟାସ। ଜମ୍ମୁ କାଶ୍ମୀରରେ ପୁଣି ଥରେ ଟାର୍ଗେଟରେ କାଶ୍ମୀର ପଣ୍ଡିତ। ସୋପିଆନରେ ଆତଙ୍କବାଦୀଙ୍କ ଗୁଳିରେ ଆଉ ଜଣେ ପଣ୍ଡିତ ମୃତ। ଆକ୍ଟିଭ ମୋଡରେ ସୁରକ୍ଷାକର୍ମୀ, ଏରିଆ ସିଲ୍, ଚାଲିଛି ଖାନ୍ତଲାସି। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ କଡ଼ା ଚେତାବନୀ, କହିଲେ ମସ୍କୋ ସେନା ସହ ନାଟୋର ମୁହାଁମୁହିଁ ଲଢ଼େଇ ହେଲେ ପରିଣାମ ହେବ ଭୟଙ୍କର। ବ୍ରହ୍ମାଣ୍ଡ ଦେଖିପାରେ ବିନାଶ। ନିଷ୍ପତ୍ତି ନେବା ପୂର୍ବରୁ ଚିନ୍ତା କରିବାକୁ ପରାମର୍ଶ। ଆସନ୍ତାକାଲିଠାରୁ ଚୀନ କମ୍ୟୁନିଷ୍ଟ ପାର୍ଟିର 20ତମ ଅଧିବେଶନ। ରାଜଧାନୀ ବେଜିଂରେ ଆସନ୍ତା ଶନିବାର ଯାଏ ଚାଲିବ ଅଧିବେଶନ। ଦଳର ସମ୍ବିଧାନ ସଂଶୋଧନ କରି ତୃତୀୟ ଥର ପାଇଁ କ୍ଷମତା କବ୍ଜା କରିପାରନ୍ତି ରାଷ୍ଟ୍ରପତି ସି ଜିନପିଙ୍ଗ। ବ୍ରିଟେନ କନଜରଭେଟିଭ ପାର୍ଟିରେ ପୁଣି ସଙ୍କଟ। ଟିକସ ନୀତି ନେଇ ଅର୍ଥମନ୍ତ୍ରୀ କ୍ୱାସି ପଦ ହରାଇବା ଟ୍ରସ୍ଙ୍କ ଆର୍ଥିକ ନୀତିକୁ ନେଇ ଜୋରଦାର ପ୍ରତିବାଦ। ରିଷି ସୁନାକୁ ହରାଇ ଗତ ମାସରେ ହୋଇଥିଲେ ପିଏମ୍, ଏବେ ସୂତା ଖିଅରେ ଝୁଲୁଛି ପଦ। ଏସିଆ କପ୍ ଫାଇନାଲରେ ଚମକିଲେ ଭାରତୀୟ ମହିଳା ଟିମ୍। ଶ୍ରୀଲଙ୍କାକୁ 8 ୱିକେଟରେ ପରାସ୍ତ କଲା ଟିମ୍ ଇଣ୍ଡିଆ। 66 ରନ୍ର ବିଜୟ ଲକ୍ଷ୍ୟକୁ 8 ଓଭରରେ କଲେ ହାସଲ। Renuka man of the match, Deepti Sharma man of the series. ସପ୍ତମ ଥର ପାଇଁ ଏସିଆ କପ୍ ଟାଇଟଲ ହାସଲ।